ଜାପାନ ଟୋକିଓରେ ଆରମ୍ଭ ହେଲା ଓଡ଼ିଶା ବିଜନେସ୍ ମିଟ୍। 200 ଶିଳ୍ପ ପ୍ରତିନିଧିଙ୍କ ସହ ନବୀନଙ୍କ ଆଲୋଚନା। ରାଜ୍ୟରେ ନିପନ ଷ୍ଟିଲ୍ 1,25,000 କୋଟି ନିବେଶ କରିବା ଆଶା, ସୃଷ୍ଟି ହେବ ବିପୁଳ ନିଯୁକ୍ତି ସୁଯୋଗ। ଶେଷ ହେଉନି ପ୍ରଥମ ଶ୍ରେଣୀ ନାମଲେଖା ବୟସ ବିବାଦ। କେନ୍ଦ୍ରର ଜାତୀୟ ଶିକ୍ଷାନୀତି କହୁଛି 6 ବର୍ଷରେ ନାମଲେଖା। ରାଜ୍ୟ ସରକାରଙ୍କ ନୂଆ ବିଜ୍ଞପ୍ତି, ପ୍ରଥମ ଶ୍ରେଣୀ ପାଇଁ ବୟସ ସୀମା 5ରୁ 7 ବର୍ଷ। ମନ୍ତ୍ରୀ ସମୀର ଦାଶ କହିଲେ, 6 ବର୍ଷ ନେଇ ମିଳିନି କେନ୍ଦ୍ରର ଚିଠି। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବିକୃତ ପୋଷାକ ପ୍ରସଙ୍ଗ। ଚାରିଆଡୁ ବିରୋଧ ପରେ ପ୍ୟାଣ୍ଟ କୋଟ୍ ହଟାଇ ମୂର୍ତ୍ତିରେ ଧୋତି ପଞ୍ଜାବୀ ପିନ୍ଧାଇଲା ଅନୁଗୁଳ ପୌରପାଳିକା। ହେଲେ ପୁଣି ବିବାଦ। ପାଦ ପର୍ଯ୍ୟନ୍ତ ନୁହେଁ, ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିଲେ ନବବାବୁ। ସିବିଆଇ ଇଡି ଦ୍ୱାରା ବିରୋଧୀ ନେତାଙ୍କୁ ଗିରଫ ଘଟଣା। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ମୋଦି ସରକାରଙ୍କ ବିରୋଧରେ କଂଗ୍ରେସ ସହ 13ଟି ବିରୋଧୀ ଦଳ ଆଣିଛନ୍ତି ଅଭିଯୋଗ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସହ 4 ଜଣଙ୍କୁ 3 ଦିନ ରିମାଣ୍ଡରେ ନେଇ ଅଧିକ ଜେରା କରିବ କ୍ରାଇମବ୍ରାଞ୍ଚ। 5 ଦିନ ପାଇଁ ଆବେଦନ, 3 ଦିନ ପାଇଁ ଅନୁମତି। ନୂଆପଡ଼ା ଭାଲେଶ୍ୱର ସରପଞ୍ଚଙ୍କ ନିଆରା ପ୍ରୟାସ। ପଞ୍ଚାୟତରେ ପ୍ରତି ଝିଅ ଜନ୍ମ ପାଇଁ ଲାଗିବ 50ଟି ଗଛ। ଟ୍ୱିଟ୍ ପରେ ସାବାସୀ ଦେଲା ପ୍ରଶାସନ। ପୂର୍ବରୁ ଡ୍ରୋନ୍ ଯୋଗେ ଭତ୍ତା ବାଣ୍ଟି ଚର୍ଚ୍ଚାକୁ ଆସିଥିଲେ ଭାଲେଶ୍ୱର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ। ଏବଂ ଜମୁଛି ଆଇପିଏଲ୍। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସର ଦ୍ୱିତୀୟ ବିଜୟ। ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସି ଦିଲ୍ଲୀ କ୍ୟାପିଟାଲ୍ସକୁ ଉତ୍ସାହିତ କଲେ ରିଷଭ ପନ୍ତ। ହେଲେ ଲଗାତାର ମ୍ୟାଚ୍ରେ ହାରିଲା ଦଳ।